କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଫଳ ଶୂନ୍ୟ। କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ୱାର୍ଡ ନମ୍ବର 10 ଗୌଡ଼ସାହି ବାପୁଜୀ ନଗର ଛକରେ ଥିବା ନୀଳକଣ୍ଠ ସାଗର ବିଗତ ଦିନରେ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇଥିଲା। କିଛି ଦିନର କାମ ଆରମ୍ଭ ପାଇଁ ପୁଣି ଥରେ ତାହାକୁ ପଙ୍କ କାଦୁଅରେ ପରିପୂର୍ଣ୍ଣ କରିଦେଲେ। ଏହାପରେ ପୌରପାଳିକାରେ ଯେଉଁ ସାନିଟେସନ ଠିକା ନେଇଥିବା ସଂସ୍ଥା ସେହି ସଫା କରାଯାଇଥିବା ନୀଳକଣ୍ଠ ସାଗର ପାର୍ଶ୍ୱରେ ସହର ସାରା ବୁଲି ବୁଲି ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରିଥାନ୍ତି, ତାହାକୁ ପୌରପାଳିକା ନିଜେ ହିଁ ଅଳିଆ ଆବର୍ଜନା ତାର ପାର୍ଶ୍ୱରେ ପକାଇ ଜନତାଙ୍କ ଟଙ୍କାରେ ନଷ୍ଟ କରିଦେଉଛନ୍ତି। ରାଜ୍ୟ ସରକାର ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଜୟପୁର ପୌରପାଳିକା ତାହାକୁ ନଷ୍ଟ କରିବାରେ ଲାଗିଛି। ତେବେ ଏହି ପୌରପାଳିକା କାହିଁକି ସେଇଠି ଠକ ସଂସ୍ଥାକୁ କାମ ଦେବାରେ ଏତେ ଆଗ୍ରହୀ ଅଛି? ଦିନକୁ ଦିନ ସହର ସାରା ଅଳିଆ ଆବର୍ଜନା ପଡ଼ି ରହୁଛି। ପ୍ରାୟ ସମସ୍ତ ଖବରକାଗଜରେ ପ୍ରତିଦିନ ଅନ୍ତତଃ ପ୍ରକାଶିତ ହେଉଛି, ତାହା ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପ୍ରସ୍ତୁତ ନାହାନ୍ତି ପୌରପାଳିକା କର୍ତ୍ତୃପକ୍ଷ, ପୌର ଅଧିକାରୀ କୌଣସି ଏକ ଚାପରେ ବଶବର୍ତ୍ତୀ ହୋଇନାହାନ୍ତି ତ? ବିଗତ ଦିନରେ ଠକ ସଂସ୍ଥାକୁ ହିଁ କାମ।